ବର୍ତ୍ତମାନ ଦେଶରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ସମେତ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ୁଥିବା ବେଳେ କେନ୍ଦ୍ର କଂଗ୍ରେସର ଡାକରାରେ ରାଜ୍ୟ କଂଗ୍ରେସ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀ ବ୍ଲକ କଂଗ୍ରେସ ସଭାପତି ହାଡ଼ୁବନ୍ଧୁ ମହାପାତ୍ରଙ୍କ ଡାକରାରେ ଶତାଧିକ କର୍ମୀ ଏକଜୁଟ ହୋଇ ବେଗୁନିଆ ପୋଷ୍ଟ ଅଫିସ ଛକଠାରେ ଏକ ରାଲି ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ। ଏଥିରେ ଜଟଣୀ ବିଧାୟକ ସୁର ରାଉତରାୟ, ବେଗୁନିଆ ବୋଲଗଡ଼ କଂଗ୍ରେସ ନେତା ପ୍ରଦୀପ କୁମାର ସାହୁ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ ସ୍ୱର ଉତ୍ତୋଳନ କରିଥିଲେ।
ଏ ଜନସାଧାରଣଙ୍କ ପଇସା ଠିକ ଭାବେ ବାଣ୍ଟ। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ ଏବଂ ଆମର ଯୋଉ ଗରିବ ଲୋକ ଅଛନ୍ତି, ଯାହା ଘର ଭାଙ୍ଗିଛି, ଯାହା
ଖୋର୍ଦ୍ଧାରୁ ଜ୍ୟୋତିର୍ମୟୀ ପଣ୍ଡାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।